ରକ୍ତଦାନ ଏକ ମହତ୍ ଦାନ। ବୁନ୍ଦାଏ ରକ୍ତ ପାଇଁ ହସି ଉଠୁ ଜୀବନ। ସେଥିଲାଗି ରକ୍ତଦାନ କରିବା ନିହାତି ଦରକାର। ତୁମରି ରକ୍ତରେ କାହାର ଜୀବନ ବଞ୍ଚିଲେ ସେ କର୍ମ ହେବ ତୁମର ଶ୍ରେଷ୍ଠ କର୍ମ। ଏହି ପରିପ୍ରେକ୍ଷୀରେ ଏହି ମହତ୍ କାର୍ଯ୍ୟକୁ ରୂପରେଖ ଦେବା ଲାଗି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ କୁବେରା ଗ୍ରାମ ପଞ୍ଚାୟତର ଶ୍ରୀ ସାଇ ସାରଳା ଫାଉଣ୍ଡେସନ ତରଫରୁ ରକ୍ତଦାନ ଶିବିର ଗତକାଲି ଅନୁଷ୍ଠିତ ହୋଇଯାଇଛି। ସାଧାରଣତନ୍ତ୍ର ଦିବସ ଅବସରରେ ସ୍ଥାନୀୟ ଦେଉଳା ସପ୍ତାପଦା ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟଠାରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ କମଳାକାନ୍ତ ବାରିକ ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ କୁବେରା ପଞ୍ଚାୟତ ସମିତି ସଭ୍ୟ ପ୍ରତିନିଧି ଅନିଲ କୁମାର ନାୟକ ଉପସ୍ଥିତ ରହି ରକ୍ତଦାତାମାନଙ୍କୁ ଏଭଳି ଆଗକୁ ମହତ୍ କାର୍ଯ୍ୟ କରିବା ଲାଗି ପ୍ରୋତ୍ସାହନ ଦେବା ସହିତ ସମସ୍ତଙ୍କୁ ସାଧୁବାଦ ଜଣାଇଥିଲେ। ଏହି କାର୍ଯ୍ୟକ୍ରମକୁ ଶ୍ରୀ ସାଇ ସାରଳା ଫାଉଣ୍ଡେସନର ନିର୍ଦ୍ଦେଶକ ଚନ୍ଦ୍ରିକା ବାରିକ ଏବଂ ଶ୍ରୀମନ ସୁବୁଦ୍ଧି, ପରିଚାଳନା ନିର୍ଦ୍ଦେଶକ ଜ୍ଞାନରଞ୍ଜନ ବାରିକ ତତ୍ତ୍ୱାବଧାନରେ ଶାନ୍ତି ଶୃଙ୍ଖଳା ଭାବରେ 40 ୟୁନିଟ୍ ରକ୍ତ ସଂଗୃହୀତ କରାଯାଇଥିଲା। ଭଦ୍ରକ ମୁଖ୍ୟ ଚିକିତ୍ସାରୁ ଲାବୋରେଟୋରୀ ଟେକ୍ନିସିଆନ ରବୀନ୍ଦ୍ର ଜେନା, ରଘୁନାଥ ପଣ୍ଡା, ମାନସ ପଣ୍ଡା ଉପସ୍ଥିତ ରହି ରକ୍ତଦାତାଙ୍କଠାରୁ ରକ୍ତ ସଂଗ୍ରହ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମୁଖ୍ୟ ପରାମର୍ଶଦାତା ମନୋରଞ୍ଜନ ବାରିକ, ସଭାପତି ପାର୍ବତୀ ବାରିକ, ଚିତ୍ତରଞ୍ଜନ ବାରିକ ସହଯୋଗ କରିଥିଲେ। ଶ୍ରୀ ସାରଳା ଫାଉଣ୍ଡେସନ ଆଜକୁ ତୃତୀୟ ବର୍ଷରେ ପଦାର୍ପଣ କରି ତାର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ତାଙ୍କ ସଂଗଠନର ମୂଳ ଲକ୍ଷ୍ୟ କୌଣସି ମୂଲ୍ୟବାନ ଜୀବନ ଥାଲାସେମିଆ, ବଡ଼ ବଡ଼ ଦୁର୍ଘଟଣାରେ ଶିକାର ହୋଇଥିବା ମଣିଷ ରକ୍ତହୀନତା ଅଭାବରୁ ବଞ୍ଚିତ ନ ହୁଅନ୍ତୁ। ସେଥିଲାଗି ଶ୍ରୀ ସାରଳା ଫାଉଣ୍ଡେସନର କର୍ମକର୍ତ୍ତା ଜ୍ଞାନରଞ୍ଜନ ବାରିକ, ଚିତ୍ତରଞ୍ଜନ ବାରିକ, ମନୋରଞ୍ଜନ ବାରିକ, ହରିହର ବାରିକ, ଗଣେଶ ବାରିକ, ଚନ୍ଦ୍ରକାନ୍ତ ବାରିକ, ଶୁଭେନ୍ଦୁ ଜେନାଙ୍କ ସମେତ ସଂଗଠନର ଅନ୍ୟ ସଦସ୍ୟଙ୍କ ଉଦ୍ୟମ ଚେଷ୍ଟା ଆଜି ନୂତନ ଜୀବନ ଜୀବାର ଆଶା ଦେଖାଉଛନ୍ତି।
ରକ୍ତଦାନ ଶିବିର ସମାଜ ପ୍ରତି ବହୁତ ମଙ୍ଗଳଦାୟକ। ତଦ୍ୱାରା ଆମର କିଛି କ୍ଷତି ହେଉନି କି ଆମେ କିଛି ଅସୁବିଧାରେ ପଡ଼ିବା ନାହିଁ। ସମାଜକୁ ଆମେ ରକ୍ତଦାନ କଲେ ତାଦ୍ୱାରା ଆହୁରି ଅନେକ ଜୀବନ ବଞ୍ଚିପାରିବ, ଯାହାକି ଆମ ସମାଜର ମଙ୍ଗଳ ହେବ। ସେଥିପାଇଁ ଆପଣ ନିଜକୁ ଗର୍ବିତ ମନେ କରି ଆପଣ ରକ୍ତଦାନ ଦିଅନ୍ତୁ ଏବଂ ସମାଜର ମଙ୍ଗଳ କରନ୍ତୁ, ଯାହାକି ଆମ ସମାଜର ଉପକୃତ ହେବା ସଙ୍ଗେ ସଙ୍ଗେ ନିଜେ ବି ଆପଣ ସେତେବେଳେ ଉପକୃତ ହେବେ। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣ ଯେଉଁଠି ହଉ ରକ୍ତଦାନ ଶିବିର, ଆପଣ ନିଜେ ସ୍ୱଇଚ୍ଛାରେ ଯାଇ ରକ୍ତଦାନ କରନ୍ତୁ ଏବଂ ସମାଜର ମଙ୍ଗଳ କାମନା କରନ୍ତୁ।
ଆମ ଫାଉଣ୍ଡେସନ ର ମୂଳ ଉଦ୍ଦେଶ୍ୟ ଆକ୍ଚୁଆଲି ହେଉଛି ସ୍ପୋର୍ଟସ କରିବା, ମାନେ ଗାଁ ଗହଳିରେ ଖେଳ କରିବା। ଯେଉଁମାନେ ଛୋଟ ପିଲାମାନେ ରହୁଛନ୍ତି, ତାଙ୍କୁ ସବୁ ଟ୍ରେନିଂ ଦେଇ ମାନେ ଅଲମ୍ପିକ ଗେମ୍ କରିବା ଆମର ହେଉଛି ମୂଳ ଉଦ୍ଦେଶ୍ୟ। ତା ସହିତ ଆମେ ଦେଖିଲୁ କି ମାନେ ଆମ ଭଦ୍ରକ ହସ୍ପିଟାଲରେ ହେଲା ବ୍ଲଡ଼ର ବହୁତ ସର୍ଟେଜ ରହୁଛି ଆଉ ଲୋକମାନେ ବହୁତ ଥାଲାସେମିଆ ରୋଗରେ ପୀଡ଼ିତ ହେଉଛନ୍ତି, ଯାହାଫଳରେ କି ମାନେ ନେସେସରି ପଡ଼ିଯାଉଛି, ବ୍ଲଡ଼ ନେସେସରି ସମୟରେ ମିଳୁନାହିଁ ଲୋକମାନଙ୍କୁ। ଆମେ ତାକୁ ଆମକୁ କିଛି ଲୋକ ରିକ୍ୱେଷ୍ଟ କଲେ ଭଦ୍ରକ ହସ୍ପିଟାଲରେ କି ଆପଣ ଅନୁଷ୍ଠାନ କରିଛନ୍ତି, ଫାଉଣ୍ଡେସନ କରିଛନ୍ତି, ବ୍ଲଡ଼ ଡୋନେସନ୍ ଟିକେ କରିପାରିବେ କି? ନିହାତି କରିବୁ। ଆମେ ତ ସମାଜର ମଙ୍ଗଳ ପାଇଁ ଗୋଟେ କାମଟା ହେଉଛି, ତେଣୁକରି ଆମେ ଚାହିଁଲୁ କି ଏ କାମ ବି ଆମେ ଆଡ଼୍ କରିବା ଖେଳ ସହିତ।
ମୋ ନାଁ ହରିହର ବାରିକ। ଆଉ ଉଠିଲେ ପ୍ରଥମେ ପ୍ରଥମେ ଟିକେ ନର୍ଭସ୍ ଲାଗୁଥିଲା, ଏବେ ପୁରା ଓକେ। ଆଉ ବ୍ଲଡ୍ ଦେଇକି ବହୁତ ଡକ୍ଟରଙ୍କ ପାଖରୁ ବୁଝୁଥିଲି ଯେ 90 ଦିନ ଭିତରେ ବି ରିକଭରି ହେଇଯାଉଛି। ଆଉ ବ୍ଲଡ୍ ରକ୍ତଦାନ ମହତ ଦାନ, ସମସ୍ତେ ବ୍ଲଡ୍ ଡୋନେଟ୍ କରନ୍ତୁ, ଅନ୍ୟ ଜଣଙ୍କର ଜୀବନ ବି ବଞ୍ଚିଯିବ।
ଭଦ୍ରକ ଜିଲ୍ଲାରୁ ସୁବ୍ରଜିତ ପାଲଙ୍କ report, The Republic Odisha 24 News.